ଜୁହାର, ମୁଇଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆରତି କିଚେନ୍କେ। ଆମେ ଆଜି ଦେଶୀ ଷ୍ଟାଇଲ୍ର ମିକ୍ସ ଭେଜିଟେବୁଲ୍ ସୁପ୍ ବନାବାର୍ ଲାଗି ଯାଉଛୁ। ଆମକୁ ଇ ଦେଶୀ ଷ୍ଟାଇଲ୍ର ମିକ୍ସ ଭେଜିଟେବୁଲ୍ ସୁପ୍ ବନାବାର୍ ଲାଗି କାଣା କାଣା ଦରକାର ପଡୁଛେ ଦେଖୁନ୍। ଏଲେ ମୁଇଁ ଗୋଟେ ପ୍ୟାକେଟ୍ ମିକ୍ସ ଭେଜିଟେବୁଲ୍ ସୁପ୍ ପ୍ୟାକେଟ୍ଟେ ଆନିଛେଁ ମାର୍କେଟରୁ। ଏଇଟା ଟମାଟର ଗୋଟେ, ଲେସୁନ୍ ଦୁଇ କୁଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ ଆର୍ ଗୋଲକି ପାଉଡ଼ର ଚାମଚେ ରଖିଛେଁ। ଚାଲୁନ୍ ଏହେଦେ ତାକେ ଆମେ ବନାମା। ଏଟାକେ ପହିଲା ଏଟାକେ ଫାଡ଼ିଦେମା ଆମେ। ଏ ଦେଖୁନ୍, ଏନ୍ତା କରି ଫାଡ଼ମା ଏଟାକେ। ଏନେ ଗୋଟେ ଗ୍ଲାସ୍ ପାନି ନେମା। ଆର୍ ଏଟାକେ ତାର ଉପରେ ପକେଇଦେମା। ଏଟା ହେଲା ଘାଣ୍ଟମା। ଏଟାକେ ଏବେ ଯାଉଁ ଗ୍ୟାସ୍ ଅନ୍ କରିକିରି ବସାମା। ଏଇଟା ଫୁଟିଗଲେ ତାର ଉପରେ ଆମେ ଇ ଗ୍ରାଇଣ୍ଡିଙ୍ଗ କଲା ଟମାଟରକେ ଢାଲିଦେମା ଏଟାର ଉପରେ। ଏବେ ମୁଇଁ ଗ୍ୟାସ୍ ଅନ୍ କଲିନ ଆର୍ ଏଟା ସୁପ୍ର ପେନ୍ଟା ମୁଇଁ ବସେଇ ଦେଇଛେ। ଏଟାକେ 5 ମିନିଟ୍ ଫୁଟବାର୍ ଲାଗି ଆମେ ଏଟା ଛାଡ଼ିଦେମା। ନୁନ୍ ଟିକିଆ କରିଦେମା ଆମେ। ମୁଇଁ ଇନେ ହଳଦୀ ନାଇଁ ଦିଏ, ଏଟା ହେନ୍ତି ବନାମି। ଏଟା ଗୁଟେ ଫୁଟନ୍ ଫୁଟିଗଲେ ଆମେ ଯେନ୍ ଟମାଟର ଗ୍ରାଇଣ୍ଡିଙ୍ଗ କରିକି ରଖିଛୁ, ଏତାର ଉପରେ ପକେଇଦେମା। ଏଟା ଆମର ଗୁଟେ ଫୁଟନ୍ ଫୁଟିଗଲାନ। ଏତାର ଉପରେ ଯେନ୍ ଏତେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା ଟମାଟର ଆର୍ ଲେସୁନ୍, ଏତାର ଉପରେ ପକେଇଦେମା। ତାର କଲର୍ ବି ଆସିଯିବା ଟମାଟର ପକେଇଦେଲେ। ଆଗୁ ହ୍ୱାଇଟ୍ ଦିଶୁଥିଲା, ଏରେ ଲାଇଟଲି ରେଡ଼୍ କଲର୍ ଆସିଗଲା ଦେଖୁନ୍। ଏଇଟା ଆମର ଫୁଟିଗଲାନ ସୁପ୍। ଚାଲୁନ୍, ଇତାର ଉପରେ ଗୁଲକି ପାଉଡ଼ର ଟିକେ ପକେଇଦେମା। ଏଇଟା ଆମର ମିକ୍ସ ଭେଜିଟେବୁଲ୍ ସୁପ୍ ବନିଗଲା। ଚାଲୁନ୍, ଏଦେ ଏଟାକେ ଗୋଟେ ଗିନାନେ ବାହାର କରେଇଦେମା। ଏଦେ ଆମର ପ୍ରସ୍ତୁତ ହେଇଗଲା ମିକ୍ସ ଭେଜିଟେବୁଲ୍ ସୁପ୍। ଆପଣମାନେ ବି ଘରେ ଆନୁନ୍, ବନଉନ୍, ଏଟା ଖାଉନ୍, ଟ୍ରାଏଲ୍ କରୁନ୍, କେନ୍ତା ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିବେ ବୋଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.